ଆଜି ଇଚ୍ଛା ହେଲା ଟିକେ ବର୍ଗର ଖାଇବା ପାଇଁ, ତ ସେଥିପାଇଁ ମୁଁ ଘରେ ପ୍ରିପାରେସନରେ ଲାଗିଗଲି। ଗୋଟେ କଡ଼େଇରେ ଚୁନ ଚୁନ ପିଆଜ, ଅଦା ରସୁଣ ବଟା, ହଳଦୀ ପାଉଡର, ଲଙ୍କା ପାଉଡର, ଗରମ ମସଲା ପାଉଡର ପକେଇ ତାକୁ ଟିକେ ଘାଣ୍ଟି ଦେଲି। ତାପରେ ଟିକେ ନାକୁ ମଟର ଆଉ ଟିକେ ଆଳୁ ପକେଇକି, ଲୁଣ ପକେଇକି, ଆଉ ତାପରେ ସେଥିରେ ଟିକେ କସ୍ତୁରୀ ମେଥି ପକେଇକି ତାକୁ ହେଲେ ବି ଟିକେ ଖଡ଼ଖାଡ଼ ଖଡ଼ଖାଡ଼ କରି ଘାଣ୍ଟିକି, ତାପରେ ଆଳୁ ଗୁଡ଼ାକୁ ସ୍ମାସ୍ କରିଦେଇକି ତାକୁ ଟିକେ ଭଲସେ କଷିନେଲି। ତାପରେ ହାତରେ ଏମିତି ଟିକେ ବଲ୍ ବଲ୍ ସାଇଜ୍ର କରିକି ତାକୁ ଟିକି ସେପ୍ ଦେଇକି, ଟିକେ ତେଲ ଏପଟ ସେପଟ ଲଗେଇକି ତାକୁ ଓଲଟେଇ ଆଲଟେଇକିନା ବନେଇଦେଲି। ତାପରେ ବର୍ଗରର ବନ୍ ଗୁଡ଼ାକୁ ସେକିକି ସେଥିରେ ଟିକେ ନାକୁ ମେୟୋନିସ୍ ଆଉ ଟିକେ ଗ୍ରୀନ୍ ଚଟଣି ଲଗେଇଦେଲି। ତାପରେ ତା ଉପରେ ରଖିଥିବା ଯୋଉ ସେକିକିରି ଟିକି, ତାପରେ ପିଆଜ, କିଛି ଟମାଟୋ ଆଉ କିଛି କ୍ୟାପ୍ସିକମକୁ ରଖିକି ଆର ପଟ ବନ୍ଟାକୁ କେବଳ ଖାଲି ଟମାଟୋ ସସ୍ ଲଗେଇକି ତା ଉପରେ ରଖିଦେଲି। ତ ମୋର ବର୍ଗର ଏଇଠି ବନିକି ରେଡ଼ି ହେଇଯାଇଛି। ତ ତାପରେ ମୁଁ ନେଇକି ତାକୁ ହବିଙ୍କୁ ଖାଇବାକୁ ଦେଲି। ସେ ତ ଖାଇକି ମୋର ବହୁତ ହି ପ୍ରଶଂସା କଲେ, ବହୁତ ହି ଟେଷ୍ଟି ହେଇଛି ବୋଲି। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ ହିଁ କରନ୍ତୁ।